Hello friends, welcome to another vlog. ଆଉ ଆପଣମାନେ ଥମ୍ବନେଲ୍ରେ ଆଜି ଦେଖି ସାରିବେନୁ ଆଜି ମୋର୍ ପ୍ରୋଗ୍ରାମଟା କାଣା ଅଛି ଆରୁ ପ୍ରୋଗ୍ରାମ କେନ୍କେ ଯିବାର ଅଛି। ଆଉ ଆଜି ମୋର୍ ସାଙ୍ଗେ ଯିଏ ଯିବେ, ଆମର ନମିଷ ଭାଇ ଯିବେ। ସେ ବି ଆଗରେ ତାଙ୍କର ଗାଡ଼ି ରଖିକି ରେଡ଼ି ହେଲେନ, ଦେଖେଇ ଦଉଛେ ମୁଇଁ। ଏ ନମିଷ ବି ଆମର ରେଡ଼ି ହେଇଗଲାନ, ତାର୍ ସାଙ୍ଗେ ଆମେ ଯିମୁ। ଆଉ ଆଜି ଆମର ପ୍ରୋଗ୍ରାମଟା ଅଛି ପପଙ୍ଗା। ପପଙ୍ଗାରେ ଗୋଟେ ପାହାଡ଼ ମହୋତ୍ସବ ବା ଲୋକ ମହୋତ୍ସବ ଚାଲିଛି। ସେନୁ 3 ଦିନ ହେଲାନ ଚାଲିଛେ, 2 ଦିନ କାଲି ପରଦିନ ହେଇସାରିଲାନୁ, ଆଉ ଆମେ ନା ଯାଇପାରିଥାଇ। ତ ଆଜି ଆମେ ଯାଉଛୁ ସେନ୍କେ। ଆଉ ଚାଲୁନ୍ ଦେଖମା ସେନୁ କାଣା କାଣା ହଉଛେ, କାଣା ନାଇଁ। ଆଉ ଉପରେ ସୁରେନ୍ଦ୍ର ସାଏ ଗୁମ୍ଫା ଅଛି ଶୁଣିଥିଲୁ, ସେନ୍କେ ବି ଚଢ଼ବାର୍ ଚେଷ୍ଟା କର୍ମା। ରାମ ମନ୍ଦିର ଥିଲା, ସେନ୍କେ ବି ଚଢ଼ବାର୍ ଚେଷ୍ଟା କର୍ମା। ତ ଚାଲୁନ୍ ସେନେ ଭେଟ ପଡ଼ମା, କାଣା ଯେ ଦେଖମା। ଆମର ସାଙ୍ଗେ ଆଉ ଗୋଟେ ଆମର ସଫାରି ମିଲିଗଲେ, ଆମର ଗୋଟେ ପ୍ୟାସେଞ୍ଜର ମିଲିଗଲେ। ବୁଢ଼ାକେ ଆମେ ନଉଛୁ ଆଜି ବୁଲେଇ ନେବା ଲାଗି। ଯିବୁ ତ? କେନା ଯାଉ? ବୁଲି ପପଙ୍ଗା।
ଆଚ୍ଛା।
ହଁ?
କେତେବେଳେ କି?
ଏ ଯାଉଛୁ, ଯାଉଛୁ ଆମେ ଯିରା।
ନା, ଯିବା ଆଗରୁ
ହଁ, ତୁଇ ତ ବାସନ ଦେଖି ଯାଉଛୁ ଗୋ, କୁଣକୁଣିଆ ଯିବୁ ଯେ। ବୁଢ଼ା।
50,000।
ଆଚ୍ଛା, ହେନ୍ତା ହେ। ଜିନ୍ସ ପ୍ୟାଣ୍ଟ ସାର୍ଟ କିନମା ଯିନୁ। ବୁଢ଼ା ନାଇଁ ଯାଏ ବୁଲଛି, ବୁଢ଼ାକେ ଯେତେ କହିଲେ ବୁଢ଼ାର ଇଚ୍ଛା ନାଇଁ ଯିବା ଲାଗି, ସେ ତାର କାମେ ଯାଉଛି, ଆମେ ଆଗେ ଯାଉଛୁ, ଦେଖମା କାଣା ହଉଛି ଆଗରେ ଯେ। ଆକ୍ଚୁଆଲି ହନୁମାନ ମୂର୍ତ୍ତି ବନାବାର ଗୋଟେ ଟ୍ରେଣ୍ଡ ହେଇଗଲାନ, ମାନେ ଯେନ୍ ଛକେ ଦେଖିଲେ ବୀର ବଜରଙ୍ଗ ବଲି ଠିଆ ହେଇଛି। କାଣା ନା କାଣା ଏ ଗାଁ ପିପଲିପାଲି, ମାନେ ପିପଲିପାଲି ଛକ ଗୋଟେ ବଜରଙ୍ଗ ମନ୍ଦିର, ଆମର ଛକ ଗୋଟେ, ଯେନ୍ ଗାଁ ଛକ ଦେଖ ଗୋଟେ ଏବେ ବଜରଙ୍ଗ ବଲି ଠିଆ କରିଦେଇଛନ୍ତି। ଭାଇ, ସେନୁ ଲେଖା ହେଇଥିଲା ପପଙ୍ଗା 2 କିଲୋମିଟର, ଏନୁ ଲେଖା ହେଇଛି ପପଙ୍ଗା 2 କିଲୋମିଟର। ଚାଲ, ଚାଲ। ସୁନ୍ଦର ଭବ୍ୟ ମନ୍ଦିରଟେ କେବେ ଗୋଟେ ବନା ଚାଲିଛି, ପ୍ରତିଷ୍ଠା ହେବା, ସେଟା ଆମେ ଚେଷ୍ଟା କର୍ମା ଦିନେ ଆସବା ଲାଗି, ଖବର ହେଇଯିବା। ବହୁତ ସୁନ୍ଦର ମନ୍ଦିର। ରାସ୍ତା ତ ଭାଇ ଯେନ୍ତା ଜାଗାରେ ଆମକୁ ରାସ୍ତାରେ ୱେଲକମ୍ କଲା ଯେ ଭାବି ବି ନାଇଁ ପାରୁ। ଏତେ ସୁନ୍ଦର ରାସ୍ତା। ଦେଖୁନ୍, ଆଉ ଇନୁ 2 କିଲୋମିଟର, ଆମେ ସେନୁ ବି ଦେଖୁଥା 2 କିଲୋମିଟର ଲେଖିଥା ଗୋଟେ ଜାଗାରେ, କିନ୍ତୁ ଇଟା ଇନୁ 2 କିଲୋମିଟର। ଠିକ୍ ଅଛି, ଯାଉଁ ଆଗରେ ତ ଆମକୁ ପାହାଡ଼ ଦିଶିଗଲାନ, 5 ବଜେ ଲାଗିଗଲାନ ଅଲରେଡ଼ି ଆମକୁ। ଦେଖମା କେତେ ଦୂର ପଡୁଛି, କାଣା ପଡୁଛି। ଏଟା ଆମେ ଛୁଆ ବେଲେ ଆଗରୁ ବହୁତ ଖାଇବା ଖାଉଛୁ କମ୍, ଏବେ ଟିକେ ଇଚ୍ଛା ନା ବାହାରେ ଖାନା। ଆଉ ଏଇ ଚନା ଗୋଟେ ଦେଖିଲେ କିଛି କହିନା ଯେତେ ଖାରେ ଚନାଚୁର ବନୁଥା ଛୁଆ ବେଲେ। ଏବେ ହଉ, ଗାଡ଼ି ସେଫ୍ରେ ରହିବାର 20 ଟଙ୍କା ବଡ଼ କଥା ନୁହେଁ। ଚାଲ, ଅସୁବିଧା କିଛି ନାହିଁ। ଏତେ କେଚଡ଼ା ରାସ୍ତାରେ ଗାଡ଼ି ଢୁକଉଛ, ଫେର୍ ବି 20 ଟଙ୍କା ଲେଖା ଦାବି କରୁଛ। ଆଉ ପାଏନ୍ ପୁନା ଟିକେ ଦିଅ ତ ବୋଲେ ନା ହେତା ଇନୁ ଏକଧାରି। ଗାଡ଼ି ତ ଯେତ୍କିରେ ଭିଡ଼ ଭିତରେ ହେଲେ ଯେ ଆମର ଗାଡ଼ି ରଖବାର୍ ଜାଗା କେ ନାଇଁ ହେବା କି ନି। ପଠେଇଛନ୍ ଗାଡ଼ି ହେବା କି କିଛି କମ୍ ପ୍ରୋଗ୍ରାମ ଅଛି ବୋଲି ଜାଣା ହେଲେ ବି ଦେଖବାର୍ ପଡ଼ବା ଦେଖିକି। ପପଙ୍ଗା ପାହାଡ଼ ମହୋତ୍ସବ ଦେଖ, ବହୁତ ଦିନ ପରେ ନୁହେଁ ଦେଖା, ମୁଇଁ ଆଲା ଦିନୁ ନାଇଁ ଦେଖିଥିଲି ପାହାଡ଼ ମହୋତ୍ସବ। ପାହାଡ଼ ତ ଥରେ ଥରେ ଆଇଛେଁ, ଆବାର ମହୋତ୍ସବଟା କାଣା ଅଛି କାଣା ନାଇଁ ଆଜି ଟିକେ ଦେଖବାର୍ ପଡ଼ବା।
ଭାଇ ମାନେ ରଖିଦେଲେ ଗାଡ଼ିଟା ତ ରଖିଦେଲେ, ହେଲମେଟଟା କମ ସେ କମ ରଖବା କଥା, ତାଙ୍କର ସୁବିଧା ନି। ପପଙ୍ଗା ଯେନ୍ ପାହାଡ଼ ମହୋତ୍ସବ କରୁଛନ୍, ତାଙ୍କର କମିଟିକେ କହିବୁ ଯେ ଗାଡ଼ି ତ ରଖୁଛନ୍, ଠିକ୍, ଗାଡ଼ି ତ ଟିକେଟ୍ ଦଉଛୁ ଆମେ, ତ ହେଲମେଟଟା ଧରିକି ନା ବୁଲୁଥିମୁ ଆମେ ତାମାନେ ଏଇଟା। ଭଲେ ଯାତ୍ରାଟା କରୁଛନ୍, ଦେଖୁନ୍, ହେଲମେଟଟା ଧରିକି ବୁଲୁଥିମୁ ଆମେ ତାମାନେ। ହଉ, ବୁଲଉଛ ବୁଲୁ। ଭିଡ଼ ତ ଅଛି, କେତେ କେତେ ଭିଡ଼ ବି ବସିଲେନ ହେବା, ବାକି ଆଗେ କାଣା ହେବା ଯେ। ଆମେ ଟିକେ ପାହାଡ଼ ଉପରେ ବୁଲିକିରି ଆମା, ତାରପରେ ଯାଇକି ଦେଖମା ଚଲ ସେଟା କାଣା ହେବା ଯେ। ଷ୍ଟେଜଟା ଇନୁ ବନେଇଛନ୍ ବଢ଼ିଆ ନ। ଭିଡ଼ କେ ଜମସନ୍ ଦେଖ, ଆଜି ବହୁତ ଭିଡ଼ ଆଜି ବି ହଉଛନ୍। ଫେର୍ ବୋଲେ ଆଉ ଜମସନ୍ ଭିଡ଼ ଟିକେ ଏନେ ଫେର୍ ତାଙ୍କର ଯାତ୍ରାଟା 5 ବଜେ ଆରମ୍ଭ ହେଲା, 4 ବଜେ ଆପଣ ଦେଖୁନ୍। ସନ୍ଧ୍ୟା ହେଇଗଲେ କି ଗରମ କମଲା ବେଲେ ଭିଡ଼ ବହୁତ ଜୋର ହେସି। ଯାହା ବି ଗାଡ଼ି ରଖବାର ପାଖେ ହେଲମେଟ୍ ରଖବା ଜାଗାଟା ମିଲିଗଲା ଆମର। ହେଲମେଟଟା ତାର ଭାଇ ସାଙ୍ଗ ଦେଇଥିଲା, ତାନୁ ଆମେ ହେଲମେଟଟା ରଖିଦେଲୁ। କିନ୍ତୁ ଶଙ୍କରଲେ ସୁବିଧା ନାଇଁ ହେଇପାରବା, ସେଟା ହଉଛି ଅସୁବିଧା। ଦୋକାନ ବି ଏତେ ବହୁତ ଅଛି, କିନ୍ତୁ ଏବେ ଟିକେ ଖାଲି ଖାଲି ଲାଗୁଛି, ଭିଡ଼ ନିବନ୍ଧ ଅଛି। ଦେଖୁନ୍। ପପଙ୍ଗା ପାହାଡ଼ ମହୋତ୍ସବ ହଉଛି, ପାଖେ ବୀର ସୁରେନ୍ଦ୍ର ସାଏର ଗୋଟେ ଷ୍ଟାଚୁଟେ ବନା ହେଇଛି। ଯାତ୍ରା ଆଡ଼େ କେତେ ସୁନ୍ଦର ଜାଗାରେ କରୁଛନ୍, କିନ୍ତୁ ଇ ଜାଗାରେ ଆପଣମାନେ ଦେଖୁନ୍ ଯେ ଇ ଜାଗାରେ କେତେ ଅବହେଳିତ କରି ପକେଇ ଦେଇଛନ୍ ତାକେ। ସୁରେନ୍ଦ୍ର ସାଏ ଷ୍ଟାଚୁ ଯେହେତୁ ଅଛି, ତାହାକେ ଗୋଟେ ତାମାନେ କମ୍ ସେ କମ୍ କରବା କଥା। ଆଉ ଗୋଟେ ଜିନିଷ ନିଘା କଲି ଇନୁ କାଣା କି ମ୍ୟାଡ଼ାମ୍ ସବୁଦିନ ଆସନ୍, ମ୍ୟାଡ଼ାମ୍ ବୋଲେ କି ଆମର ଯିଏ ଅଛନ୍ ବିଧାୟକ, ଆଉ ଇ ଷ୍ଟାଚୁଟା ଯେତେ ଯିଏ ଉଦ୍ଘାଟନ କରୁଛନ୍ ସେ ହଉଛନ୍ ଆମର ନିହାର ରଞ୍ଜନ ମହାନନ୍ଦ, ଆମର ପୂର୍ବତନ MLA। ଆଉ ଦୁଇଟା ବିପରୀତ ପାର୍ଟି ବିରୋଧୀ, ସେଥିର୍ଲାଗି ବୋଧେ ବି ନା ଆମେ ଯାହା ଭାବୁଛୁଁ, ବାକି ଆପଣମାନେ କାଣା ଭାବୁଛନ୍ ଯେ ତଲେ ଆପଣ ଲେଖିପାରିବେ। ଡିଜିଟାଲ ଫଟୋ ଷ୍ଟୁଡିଓ, 5 ମିନିଟ୍ରେ ଫଟୋ ପାଇପାରିବେ। ଭାଇ, ଆଜକାଲି କିଏ ଉଠଉଛି ହୋ? ଉଠଉଛନ୍ ଲୋକ୍ ଯେନ୍ତା କାଣା ବେଲେ ଆସିକି ଯାର ପାଖେ ମୋବାଇଲ ଫୋନ୍ ନାଇଁ। ହେଁ? ଏବେ ଖରା ମାସ ହେଲାନ ଆର୍ ପାହାଡ଼ ପଥର ପାଉରା ହଉଛି ଇହାଦେ। ସବୁ ପାହାଡ଼ ଖାଲିଆ। ଆଇସ୍କ୍ରିମ୍ ଦୁଇଟା ଖାମା ଯିମା। ଫାଇନାଲି ପାହାଡ଼ର ପାଦ ଦେଶ ଯେନ୍ଟା ତଲେ ପହଞ୍ଚି ଗଲୁ। ଚଲୁ, ମୁହଁ କାନ ଟିକେ ଭିଜେଇ ତ ବୋଲେ ଆଇସ୍କ୍ରିମ୍ ଗୋଟେ ଖାଉଛୁ। ଉପରକେ ଚଲମା, ଉପରେ ଦେଖମା କେନ୍ତା ଦିଶୁଛି ଏଇ ଜାଗାଟା। ଉପରେ ଗଲେ ଆପଣଙ୍କୁ ଦେଖାମି। ଚାલો, let's go. ଆଇସ୍କ୍ରିମଟା ଖାବାର ମାନେ ହେଲା ଉପରେ ଗଲେ କିଛି ନାଇଁ ମିଲେ। ନେଇଥିବେ, କିନ୍ତୁ ତଲେ 5 ଟଙ୍କା ଜାଗାରେ ସେନୁ ଉପରେ 10 ଟଙ୍କା, 20 ଟଙ୍କା ମିଳିଯିବା। କାହିଁକି ତ ଉତାର ବୋହିକି ନେଇ ଉପରକେ ପାହାଡ଼ ଚଢ଼ାଲେ ପାଉଁ ବହୁତ ଦୂରେ ଆସେ। ଏଟା ହଉଛି ଆମର welcome gate, ଆମର ସ୍ୱାଗତମ ଗେଟ୍ ଆମର। ତ ଆମର ସିଢ଼ି ଚଢ଼ା ଆରମ୍ଭ ହେଲା। ଚାଲଲା ବେଲକେ କଥା ବି ହେଇ ନାଇଁ ପାରୁ, ବନ୍ଦ କରୁଛେ ମୁଇଁ ମୋର ମାଇକ୍ ଫାଇକ୍। ସିଢ଼ି ଏନ୍ଜୟ କରୁନ୍, ଦେଖୁନ୍। ଏଟା ପାହାଡ଼ ଚଢ଼ା ଆରମ୍ଭ ହେଇଛେ, ଆମେ ଅଧା ହେଇଗଲୁନ।
ଚଢ଼ି ପାରିଲେ ଆପଣଙ୍କୁ ଦେଖାମି, ନହେଲେ ଫିର୍ କେନ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତଥାପି ଆମେ ଚେଷ୍ଟା କରୁ ଚଢ଼ବାର୍ ଲାଗି, ଯାଇ ହେବାର୍ ଭିଡ଼ ନାଇଁ ଥିଲେ। ତ ଆପଣ ଶୁଣିପାରୁଛନ୍ତି ଘଣ୍ଟି ସାଉଣ୍ଡ ଶୁଭୁଛି। ରାମ ମନ୍ଦିର, ରାମ ମହାପ୍ରଭୁ ଭିତରେ ପୂଜା ପାଉଛନ୍। ରାମ ମନ୍ଦିରକେ ଲାଗିକିରି ପାଖେ ଏଇଟା ଗୋଟେ ବାବା ମଠ ଅଛି, ଯେନୁ ତିନି ଚାରିଟା ବାବା ରହୁଛନ୍। ଜାଗାରେ ବାବା ମାନେ ଦିନ ରାତ ରହୁଛନ୍ ଉପରେ, ବହୁତ ପାହାଡ଼ ଉପରେ ବହୁତ ଡେଲି ତପସ୍ୟା ତାଙ୍କର ଚାଲିଛି। ଆଉ ତାଙ୍କର ସେମାନେ ଅଛନ୍। ଆଉ କିଛି ଦିନ ଆଗରୁ ଗୋଟେ ମନ୍ଦିର ବନେଇଥିଲେ, ମାନେ ଶିବ ମନ୍ଦିର। ଏଟା ବାବା ମଠ ଅଛି, ଘର ଦ୍ୱାର ରହୁଛନ୍ ସେମାନେ ଉପରେ। ସେ ଉପରୁ ହେଲା, ସେ ଉପରୁ ଦେଖୁଛୁ, ଉପରେ ଥିଲା ତାଙ୍କର ସୁରେନ୍ଦ୍ର ସାଏ ଗୁମ୍ଫା। ଗୁମ୍ଫା ଭିତରୁ ସେମାନେ ଯେତେବେଳେ ଭିତରକେ ଯାଉଥିଲେ, ଭିତରୁ ବାହାରିଲା ପରେ ଯେନ୍ ଦିଶୁଛେ ଜାଗାଟା, ଗେପ୍ ଦିଶୁଛେ ଗୁମ୍ଫା, ମୁଇଁ ଜୁମ୍ କରି ଦେଖେଇ ଦଉଛେ। ଏ ଦେଖୁଛନ୍ ଗୁମ୍ଫା, ଏଇଟା ଗୁମ୍ଫାର ତଲି ରାସ୍ତା, ମାନେ ଯେତେବେଳେ ଗୁମ୍ଫାରେ ଉପରୁ ସୁରେନ୍ଦ୍ର ସାଏ ଯାଉଥିଲେ ତଲକେ, ଦେଖୁନ୍ ଉପରେ ବି ପିଲାମାନେ ଦିଶୁଛନ୍ ଆପଣଙ୍କୁ, ଉପରେ ବି ପିଲାମାନେ ଦିଶୁଛନ୍। ଆମେ ବି ହେନକେ ଯିବାର ଲାଗି ଚେଷ୍ଟା କରୁଛୁ, ଯାଇପାରମୁ ବୋଲି ଆସି। ଆଉ ହେନୁ ଯେତେବେଳେ ଗୁମ୍ଫା ଭିତରକେ ଯାଉଥିଲେ ତଲକେ, ଯେତେବେଳେ ମାନେ ଆସବାର୍ ଲାଗି ଗାଧବାର୍ ଲାଗି ଆଉଥିଲେ ସୁରେନ୍ଦ୍ର ସାଏ କାଁ ହଉଛି, ଏଇ ଗୁମ୍ଫା ଭିତରୁ ତାମାନେ ଯେନ୍ ଦିଶୁଛେ ଗୁମ୍ଫାଟା, ଏ ଗୁମ୍ଫା ଭିତରୁ ତଲକେ ମାନେ ଆସିକରି ଆସିପାରିବେ। ଏବେ ବି ରାସ୍ତା ଅଛି, କେତେ ଲୋକ ସାହସ କରିକି ଯାଉଛନ୍, ଲାଇଟ୍ ଫାଇଟ୍ ଯିଏ ନେଇକି ଯିବେ ଯାଇପାରବେ। ଇଫାଲକେ ଯିମା ଆମେ? ନାଇଁ, ନାଇଁ, ଇଫାଲକେ ଯିବାର ହଉଛି, ଏଇଟା ସେ ଗୁମ୍ଫାର ତାମାନେ ତଲି ରାସ୍ତା ନାଇଁ, ମାନେ ଗୁମ୍ଫା ଯେନ୍ ତଲୁ ଯେନ୍ ବାହାରବା ହେନକେ ଇ ରାସ୍ତା ଯିବା। ଆମକୁ ଗୁମ୍ଫା ନେଇକି ଯିବାର ହେଲେ ସେ ଆଉ ଗୋଟେ ରାସ୍ତା ସିଆଡ଼େ ଅଛି, ଆମେ ସେଫାଲକେ ଯିମା। ତ ଆମେ ସେଫାଲକେ ଯାଉଁ। ଆସି ହେବା, ହଁ। ଏଇଟା ଆରମ୍ଭ ହେଇଛେ ରାସ୍ତାଟା, ଆମେ ଯିବା ସେନ୍କେ ଯିମା ପୁରା। ଓ ଭାଇ, ସବୁ ଖାଲି ଆବଡ଼ା ଖାବଡ଼ା ରାସ୍ତା। ଏତେ ଏତେ ବିରାଟ ବିରାଟ ପଥର ସେଇନୁ ଯେ। ଏନ୍ତା ଦୁଃଖ କଷ୍ଟ ଦେଇ ଉପରେ ଚଢ଼ିକି ଯିମା ବାବୁ, ଉତରି ଯଦି ନାଇଁ ପାରନା ବେଲେ ଜୀବନ ଯିବା। ହଁ, ଚଢ଼ି ତ ଚଢ଼ଲା ବେଲେ ତ ଚଢ଼ି ଯାଉଛୁ। ମାନେ ଏତେ କଷ୍ଟ ଉପରେ ଆମେ ଚଢ଼ୁଛୁ, ଉପରକେ ଉତରି ନାଇଁ ପାରଲୁ। ହେଲେ ଆରୁ ନାଇଁ ଦୁଇ ଭାଗୁ ଭାଗେ ରାସ୍ତା ନାଇଁ ହଉତାଲ, ମାନେ ଆର୍ ଗୋଡ଼ ହାତ ନାଇଁ ଚଲବାର୍, ଫିର୍ ବି ଆମକୁ ଆର୍ ଉପରେ ଚଢ଼ବାର୍ ଅଛି। ଆମେ ଏଇଟା ଫାଇନାଲି ବସ୍ନୁ ଟିକେ ନୁ ଇଆଡ଼େ। ନାଇଁ ବସେ, ନାଇଁ। ହ୍ୟାଲୋ ଭାଇ, ତୁମର ଠିକ୍ ଅଛି, ଚାଲି ପାରୁଛ, ଆମେ ଚାଲି ବୁଲି ନାଇଁ ପାରବାର୍, ଅଟକି ଦେଲୁନ। ଅଧା ହେଲା, ଅଧା ଯେନ୍ ମାନେ ବି ଇନକେ ଆବ ତମକୁ ବାବୁ ଦେଖିକିରି ମୁଖ୍ୟ କଥା ହେଲା ପାଣିଟା ଧରିକିରି ଆବ। ପାଣି ଯଦି ନା ଆନି ଉପରକେ ଆଇଲେ ଅଥା ହେଲ, ଇନର ମା ବାପା କିଏ ରକ୍ଷା ନା କରନ୍। ଆଉ ସବୁ ଆବଡ଼ା ଖାବଡ଼ା ରାସ୍ତା ତ ଦେଖେଇଛେ, ଦେଖୁନ୍ କେନ୍ତା କେଚଟା ରାସ୍ତା ଦେଖୁନ୍। ସବୁ ଏଇଟା ଜଙ୍ଗଲ ଯାଉଛେ, ସବୁ ହଇରାଣ ବହୁତ। ସେନ୍ତା ନାଇଁ କି ଚଢ଼ି ନାଇଁ ପାରେ, ଚଢ଼ି ପାରବ, କିନ୍ତୁ ହଇରାଣ ହେଇକି ଚଢ଼ବ ତମେ। ଲାଇନ୍ ଯଦି ନାଇଁ ଥିବା ତ ସ୍ୱର୍ଗବାସୀ, ଲାଇନ୍ ଯଦି ଅଛି ଢୁକେ ଢୁକେ ମାରୁଥିମା ଯାଉଥିମା ଉପରକେ। ତ ଆମେ ପତଲା ଲୋକ ଆଉ ତୁମେ ଭୁସ୍କା ଲୋକ।
ଆମେ ହେତ ଯାଇଛୁ ଖାଲି ସେ।
କେନ୍ ଇହାଦେ ହେ ୟୁକେ ଅଛ କି ଦୁସରା ରେମଣ୍ଡାରେ? ଦୀପକ ସାଙ୍ଗେ ଦୀପକ କେନ୍ତା ନାଇଁ ବୋଲଛେ?
ହେଲେ ନା ପାଠା।
ଏକଲା ହେଲା କି ମ୍ୟାଡ଼ାମ ହେଇଛେ?
ରେମଣ୍ଡା ଗୋଟେ ପିଲା ସାଙ୍ଗେ ରେମଣ୍ଡା ରହୁଛୁ ଆମେ।
ହଁ, ବୁଝିଲି ନା ଯେ। ଏଇଟା ପାଖାପାଖି ଦୁଇ ଭାଗରୁ ଭାଗେ ରାସ୍ତା ଆମେ ଚଢ଼ି ସାରିଲୁ। ମ୍ୟାକ୍ସିମମ୍ ବୋଲନ୍ ତ ଦୁଇ ଭାଗ ଭାଗ ଥିଲା, ତିନି ଭାଗରୁ ଦୁଇ ଭାଗ ଆଉ ଗୋଟେ ଭାଗ ଉପରକେ ରହିଲା। ସବୁ କେଚଡ଼ା କେଚଡ଼ା ରାସ୍ତା। ଫାଇନାଲି ଆମେ ଗୁମ୍ଫା ପାଖ ପହଞ୍ଚି ଗଲୁ। ତ ଆଉ ଟିକେ ଅଛି ମାତ୍ର, ଆଉ 200-300 ମିଟର ବା 200-300 ମିଟର ପରେ ଗୁମ୍ଫା ନିକେ ପହଞ୍ଚିମୁ। ସେନୁ ନଜାରା ଦେଖିମୁ, ତଲ ନଜାରା କେନ୍ତା ଦିଶୁଛେ। ଆଉ ଯଦି ଉତରି ହେବା ଗୁମ୍ଫା ଭିତରକୁ ଚେଷ୍ଟା କର୍ମା ଉତରବା ଲାଗି, ଯେତେ ଲୋକ ଉତରୁଥିବେ ବିନା ଲାଇଟ୍ରେ ତ ଉତରବା ଅସମ୍ଭବ ହେବା, ଚେଷ୍ଟା କର୍ମା। ଫାଇନାଲି ଆମେ ସୁରେନ୍ଦ୍ର ସାଏ ଗୁମ୍ଫା ନିକେ ପହଞ୍ଚି ଗଲୁ। ଆଉ ଏଇଟା ସେ ଗୁମ୍ଫାଟା ଆପଣମାନେ ଦେଖୁଥିବେ। ଆମେ ପାଖେ ଟିକେ ତାର ନଜାରା ଟିକେ ଦେଖିଦେମା କାଣା ଅଛି କାଣା ନାଇଁ। ବହୁତ ଲୋକ ବି ଆସିକିରି ଅଛନ୍ ଅଲରେଡ଼ି, ବହୁତ ଚାଲିକୁଛେ। ଆଗ ଯେନ୍ତା କହୁଥିଲେ ମାନେ ଏଇଟା ଖାଲି ଥିଲା, ଏଇଟା ଏବେ ପଥର ଦେଇକିରି ବନ୍ଦ କରିଦେଲେନ। ଫେର୍ ବି କେତେ ଲୋକ ନାଇଁ ମାନିକିରି ଭିତରକେ ଉତରା ଉତରି କରୁଛନ୍। ରାସ୍ତା ବି ଅଛେ କହେସନ୍ ବୋଲେ, ମାନେ ଭିତରୁ ଢୁକଲା ପରେ ଭିତରକୁ ରାସ୍ତା ଅଛି। ଇଆଡ଼ୁ ଗୋଟେ ରାସ୍ତା ଛୋଟିଆଟା ଅଛି, ଆଉ ଗୋଟେ ରାସ୍ତା ଇଆଡ଼ୁ ଅଛି। ଇଆଡ଼ୁ ଗୋଟେ ରାସ୍ତା ଭିତରେ ଅଛନ୍, ଭିତରେ ବାହାରୁ ଦେଖିପାରୁଥିବେ। ହଁ, ତାର ମୁଖ୍ୟ ରାସ୍ତାଟା ଇଆଡ଼େ ଥିଲା, ରାସ୍ତାଟା ଦେଖେଇ ଦଉଛେ ଟିକେ। ଏଇଟା ତ ରାସ୍ତା ଇଆଡ଼େ ଢୁକୁଛନ୍। ଏବେ କାଲେ କାଁ କି ପଥର ଦେଇକିରି ପୁରା ବନ୍ଦ କରିଦେଲେନ। ତ ଆଗ ଇନା ପଥରଟା ଖୋଲା ଥିଲା, ଇନୁ ଆରାମରେ ଯାଇ ହଉଥିଲା ଜାଗାଟା। ଏବେ କିନ୍ତୁ ବନ୍ଦ କରିଦେଲେନ। ମାନେ ଇନୁ ଯେ ଗୁମ୍ଫାରେ ଉତରିବା ତଲକେ ଗୋଟେ ରାସ୍ତା ବନ୍ଦ ଅଛି କହିଲେ ହେଲେ ଗୋଟେ ବଢ଼ିଆ ଜିନିଷ ଦେଖୁନ୍। ଉପରେ ଦେଖିପାରୁଥିବେ, ଅଛନ୍ ଲୋକ ଗୁଡ଼ା ପିଲାମାନେ ସେ ଉପରେ ଦେଖୁନ୍, ଏଇଟା ଟିକେ ଜୁମ୍ କରିଦଉଛି, ଦେଖିଦଉଛେ। ସେ ଉପରେ ଅଛନ୍ ଦେଖୁନ୍। ଆପଣମାନେ ହয়তো ହେଟା କାଣା ମାନେ ସେ ଜାଗାରେ ଗୋଟେ ଅଛି ମାକଡ଼ ଚୁଆଁ ବୋଲିକି, ମାନେ ସେନ୍କେ ଯିବା ଲାଗି ରାସ୍ତାଟା ଆମେ ଯେନ୍ ଛାଡ଼ିକି ଆଇଲୁ ସେ ଜାଗାରେ ଆମେ ଛାଡ଼ିକି ଆଇଲୁ, ହେନୁ ଯିବା ଲାଗି ରାସ୍ତା ଅଛି, ଉପରକୁ ଯିବା ଲାଗି ରାସ୍ତା ଅଛି। ଉପରେ ଗଲେ କାଣା ଦେଖିବେନି, ହେନୁ ଗୋଟେ ମାକଡ଼ ଚୁଆଁ ଗୋଟେ ଅଛି, ଯେନ୍ଟା ମାନେ ସେନେ ଗୋଟେ ପଥର ଗୋଟେ ଛୋଟ ମାନେ ଗାଡା ଅଛି, ଗାଡ଼ଟେ ଅଛି। ଆଉ ସେ ଗାଡ଼ନୁ ଖରା ମାସ ହଉ ବର୍ଷା ମାସ ସବୁଦିନ ପାଣିଟା ଥିସି ବୋଲି କହେସନ୍। ମୁଇଁ ତ ଥରେ ଆଗରୁ ଥରେ ତ ଯାଇଛି, ଏବେ ନାଇଁ ଯିବାର୍। ତାର୍ ନେକ୍ସଟ କେବେ ସୁବିଧା ହେଲେ ଯଦି ଗଲେ ମୁଇଁ ଆପଣମାନଙ୍କୁ ଦେଖାମି।
ହେଟା ଯେ ହେଟା ଦିଶଲା ଏନ୍ତା ଲାଗୁଛେ ସେ ଗାଡ଼ି ମଟର ଦେଖ ଆମେ ଦେଖି ନି ପାରବା।
ପାହାଡ଼ ଉପରୁ ଭିଉଟା ଦେଖୁନ୍ କେନ୍ତା ଦିଶୁଛି। ଆମେ ଦେଖୁଛୁ ନା ତମେ ସେ ଜାଗାରେ ଥିଲା ବେଲେ ସେ ବନ୍ଦ ଥିଲା। ମନ୍ଦିରଟା ଏତେ ଉପରେ କେତେ ଦିଶୁଛି। ଗଲାବେଳେ ଫେର୍ ଏତେ ଦୂର ଯିବାକୁ ପଡ଼ବା। ପାରାସୁଟ୍ ଧରିଲେ କାଁ କିନ୍ତୁ ତଲକେ ଡେଗି ଦେବୁ ପାରାସୁଟ୍ ଧରିକିରି।
ହଁ ପରେ ଆଉ ଟିକେ ଉପରେ ଚଢ଼ି ଦଉ। ଓ ଭାଇ,
ଏଡ଼ିକି।
ହଉ, ଆମେ ଦୁଇ ଚାରିଟା ଫଟୋ ଫୁଟା ଆସ ଆଉ ତଲକେ ଉତରା ଉତରି କର୍ମା। ଆଉ ଆମେ ଯେନ୍ ଦେଖୁଛନ୍ ଯେ ଗୁମ୍ଫା ଭିତରୁ ଯିମୁ ବୋଲିକିରି, ଆଉ ଯଦି ଯାଇ ହଉଛି ଆମେ ଚେଷ୍ଟା କର୍ମା ଯିବା ଲାଗି। ଆଉ ଯଦି ଯାଇପାରମୁ ବୋଲେ ଗୁମ୍ଫା ଭିତରେ ବି ଦେଖିନେମା କେନ୍ତା ଥିଲା କାଣା ଥିଲା। ତଲକେ ସର୍ଟକଟ୍ ପଡ଼ବା, ଉତରି ନେମା ଆଉ ମୁଇଁ ଆପଣଙ୍କୁ ଦେଖାମି। ତ ଚାଲୁନ୍ ଦେଖମା କାଣା ଅଛି କାଣା ନାଇଁ। ଏଇଟା ଉତରୁଛନ୍ ତ ଏମାନେ ମାନେ ଆମେ ବି ଉତରମା। ଦେଖୁନ୍, ଯାଇ ହେବା ବୋଲେ ଭାବୁଛୁ ତ ଯାଉ ତ। ଏ ଭାଇ, ଏ ନେବି ଇଆଡ଼ୁ ଉତରି ପାରବୁ ରେ? ଉତରି ଆରାମରେ। ହେ ଏଇଠି କରିଦେ। ହ୍ୟାଲୋ, ଏ ଭାଇ, ଯେତ୍କିଟେ ଭିଡ଼ ତ ଅଛନ୍ ଯେ ଯାଇ ଯା ହେବା ଯିମା, ନହେଲେ କୁଦମା କିନି। ଯାଇ ଯା ହେବା ତ ବୋଲୁଛନ୍, ଦେଖୁନ୍ କାଣା ହଉଛି ଯେ।
ସବୁ
ହେନ୍ତା ତ ମାନେ ଆମେ ଏବେ ଗୁମ୍ଫା ଭିତରେ ଅଛୁ। ଗୁମ୍ଫା ଭିତରେ ତଲକେ ଉତରମା ଆଉ ଏଟା ବନ୍ଦ ଟିକେ ବାହାରମା। ଅନ୍ୟପଟେ ଯେନ୍ଟା କହୁଥିଲେ କି ସୁରେନ୍ଦ୍ର ସାଏ ଇନୁ ରହୁଥିଲା ଆର୍ ବାହାରଲା ଆଡ଼ୁ ବାହାରୁଥିଲା, କିନ୍ତୁ ସିଆଡ଼କେ ବି ଯାଉଥିଲା। ତାମାନେ ବନ୍ଦକେ ଗାଧି ଯାଉଥିଲା, ଇ ଭିତରେ ଢୁକିକିରି ସେ ବାହାରକେ ବାହାରୁଥିଲା। ତାମାନେ ଦେଖିଥିନୁ ଗୁମ୍ଫା ଭିତରେ ଏଇଟା 360 ଇଆଡ଼ୁ ଲୋକ ଉତରୁଛନ୍, ଆମେ ବି ବାଟେ ଉତରିଛୁ। କେତେ କଚଡ଼ା ହେଇଛେ। ଏ ବୋତଲ ପସନ୍ଦ ଦେନି ଦେନି ବୋତଲ।
ଗାଡ଼ି ନିଅ ଯିବା ଯେ।
ଏଟା କି ନିଆଖାଡ଼ି ମାଲ ଗାଡ଼ି କି ଲାଲିଆ ଦିଶଲା ସିଆଡ଼େ ଯେ। ହେନ୍ତା କରବ, ଭିତରେ ମରିଯିମା ସବୁ।
ତ ସନ୍ଧ୍ୟା ଦିଶେ। କେତେ କଷ୍ଟ ହଉଛେ ଦେଖୁନ୍ ସବେ। ଆକେ ବି।
ଏ ଭାଇ, ଯେ ଟିକେ ମୋଟା ଲୋକ ଟିକେ ପହଲେ ନା ତ ବୋଲେ ଭଲ ହେତା। ଦେଖ, ଏତେ କଷ୍ଟରେ ଯିବାଟା ମାନେ କିଛି ସେନ୍ସ ନାଇଁ ବନବା ପିଲେ। କେନ୍ କଷ୍ଟ ଆଉଛନ୍ ଦେଖୁନ୍ ଭିତରୁ ଇଆଡ଼ୁ ପିଲାମାନେ। କେତେ କଷ୍ଟ ଆମେ ଭିତରକେ ଯାଉଛୁ ତଲକେ, ଏତେ କଷ୍ଟ। ଉପରେ କେତେ ଉପରେ ଆମେ ଚଢ଼ା ଚାଲ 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 ଚାଲ। ମୁଁ ଏତିକି କଷ୍ଟ ଯିମା ଉପରକେ ବୋଲେ ଓ ଭାଇ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ ମାନେ ଭିଡ଼ିଓକେ ଦେଖୁଛ ଟିକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍ ଦବ କି ନୂଆ ଭିଡ଼ିଓ ଯେତେ ମୁଇଁ ବନାମି ଏନ୍ତା ଏନ୍ତା ଭିଡ଼ିଓ ମାନେ ଆଡ଼ଭେଞ୍ଚରସ୍ ଭିଡ଼ିଓ ମାନେ ବନା ହେବା, ନର୍ମାଲ୍ ଭିଡ଼ିଓ ମାନେ ବନା, ତ ତାକେ ଆଗକେ ଦେଖିପାରବ ତମେ ଫ୍ରିରେ।
କେନ୍ ରାସ୍ତା
ହେଁ, ଆରେ ଆଡ଼କେ କେନ୍ ରାସ୍ତା
ଆମର ଟିକେ
ରହ ଟିକେ ଆଡ଼େ ଅଛେ ସମଝ। ହେଁ, ଚଢ଼ି ନା ପାରିଲେ ହଇରାଣ ହେଇଯିମା। ହେଁ, ପିଆଡ଼ୁ ଦେଖମି। ହଁ, ଏଇଟା ରାସ୍ତା ଅଛି। କାଁ ଗୋଟେ ଚିକନ ଚାକନ ଇଆଡ଼ୁ ଲୋକ ଛଲିତେ ଯାଇଛନ୍।
ହଁ, ଇଏ କାଞ୍ଜା ଦି।
ହଁ, ଏଇଟା ରାସ୍ତା ଗୋଟେ। ଲାଇଟ୍ ଦେଖତେ ଆସ ନା ଆମର ରାସ୍ତା ହେ। ପଚରା ଇଆଡ଼ୁ ଟିକେ ହେବାରେ ବୋଲେ।
ହଉଛେ କି ଯାଇ?
ଏତେ ମାଛି ଅଛି ଦେଖ, ମଧୁମକ୍ଷୀ ଦିଶୁବେ, ମାନେ ହଇରାଣ କରିଦେବେ। ଏତେ କଷ୍ଟ ଉତରବାଟା କିଛି ମାନେ ଭୂତି ନା ପଡ଼େ। ଆମେ ତଲକେ ଇଆଡ଼ୁ ନାଇଁ ହେଇଥିଲେ ବି ଆସୁଥିଲା। ଯେବେ ନାଇବ ଖାଲି ଗୁମ୍ଫା ଦେଖିକିରି ପଲ। ଏଇଟା ତାର ମୁହଁ ବାହାର ପଛର ବାଟେ, ସେଟା ତ ଆଗର ବାଟେ। ଆରୁ ଯଦି ନାଇଁ ପାରୁଛ ବେଟର ନାଇଁ ବାଟେ ଏଇଟା ଭଲ। ଫାଇନାଲି ଆମେ ଗୁମ୍ଫା ତଲକେ ପହଞ୍ଚିଗଲୁ। ମାନେ ଏଇଟା ତାର ହଉଛେ ତଳ ରାସ୍ତା, ଏକ୍ଜିଟ୍ ଗେଟ୍। ସେଟା ଏଣ୍ଟ୍ରାନ୍ସ ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍। ଯଦି ଇଆଡ଼ୁ ଯିବ ତାହେଲେ ଏଇଟା ଏଣ୍ଟ୍ରାନ୍ସ। ଆମେ କାହିଁ ସେ ଉପରେ ଥିଲୁ, ତଲକେ ଆସିଲୁ, ଇଆଡ଼ୁ ତଲକେ ଯିମା। ସର୍ଟକଟ୍ ବୋଲେ ଆମେ ଇଆଡ଼ୁ ଆଇଛୁ। ଆମେ ସେ ଗଲାବେଳକେ ସେ ବାଟେ ଥିଲା, ସେ ବାଟେ ସେ ଆମେ କାହିଁଲା ଗଲା ବେଳକେ ସେଥିଲାଗି ଏଇଟା ଗୁମ୍ଫା ସୁବିଧା କରିଛନ୍, ଏନ୍ତା ନାଇଁ କି ସୁବିଧା ନାଇଁ ବୋଲିକି ଲୁହା ରଡ଼ ମାନେ ବାନ୍ଧି ଦେଇଛନ୍ ଟିକେ ଟିକେ। ଆଉ ତଲକେ ଯିମା। ଆମେ ଉପରୁ ତଲକେ ଉତରିଲୁ ନା, ମାନେ ଚଢୁଛନ୍ ତାହେଲେ ଇହାଦେ ବି। ହଉ, ଫାଇନାଲି ଏବେ ତଲକେ ଉତରୁ ଆର୍ ଯିମାର ଭିଡ଼ିଓଟା ବି ଆଣବା ରାସ୍ତା ବି ଚଲବା ବୋଧେ, କାହିଁକି ରାସ୍ତାଟା ଚଉଡ଼ା ଚଉଡ଼ା ଅଛି। ଚଲବା ବେଲକେ ଉପରେ ଦେଖମା, ତ ତଲ ଦେଖବାର ବହୁତ କଡ଼ା। ସେଥିଲାଗି ମୁଇଁ ଭିଡ଼ିଓଟା ବନ୍ଦ କରି ତଲକେ ଗଲେ ଫେର୍ ତଲେ ଦେଖମା କେନ୍ ଥିଲି ଯେନ୍ଟା। ଫାଇନାଲି ଆମେ ତଲକେ ପହଞ୍ଚିଗଲା। ଆମେ କେନ୍ ଥିଲୁ ହିସାବ କରୁନ୍, ସେ ନଥିଲୁ, ଦେଖ ଦେଖୁନ୍, ସେ ଜାଗାରେ ଥିଲୁ। ଆଉ ଆମେ ପାଖାପାଖି ବନ୍ଦ ତକ ପହଞ୍ଚି ଗଲୁନ। ଆରେ ଉପରେ ଏଟା ତ ଯେନ୍ ଉପରୁ ଉତରିକି ଆଲେ ବାଟୁ ରଡ଼ୁଛନ୍, କେତେ ରଡ଼ୁଛନ୍ ଦେଖୁନ୍, ଉଷ ଦେଇକିରି ଉପରେ ଆଇଥିଲୁ ବୋଲିକିରି। ଓ ଭାଇ, ମାନେ ଇଟା ହଉଛେ ମଜା। ଗଲା ବେଲକେ ମୁଇଁ ଇନୁ ଦେଖିଥିଲି, ଗଲା ବେଲକେ ମୁଇଁ ଇନୁ ଦେଖିଲି ଉପରକେ ଯିମୁ ବୋଲିକିରି। ଆର୍ ଆମେ କେନ୍ ଥିଲୁ? ଉପରେ ଥିଲୁ, ସେ ନଥିଲୁ ଯିମୁ ବୋଲିକିରି ହେନୁ ଆମେ ଥିଲୁ। ଆର୍ ହେନୁ ଉତରେ ଉତରେ ତଲକେ ଉତରି ସୁରେନ୍ଦ୍ର ସାଏ ଗୁମ୍ଫା ତଲକେ ବାହାରିଲା, ତଲୁ ବାଟୁ ଯେନ୍ଟା ଯେନ୍ ବାଟୁ ବାଟୁ ଆସିକି ଆମେ ଏନକେ ଆଇଲୁ। ଧନ୍ୟବାଦ ପପଙ୍ଗା ମହୋତ୍ସବ ଧନ୍ୟବାଦ। ମାନେ ଏଇଟା ଗୋଟେ ହିଁ ଏନର୍ଜି ଡ୍ରିଙ୍କ ଯେନ୍ଟା ତାମାନେ ଇନୁ ମାନେ ହେଲ୍ଦି ମତେ ଯାହା ଲାଗୁଛି। ବାକି ଭାଇ କୋଲ୍ଡ ଡ୍ରିଙ୍କସ୍ ହେଲା, ବାକି ଯେନ୍ ଡ୍ରିଙ୍କସ୍ ହେଲା, ତାର କିଛି ମାନେ ନାଇଁନ ପିଇବା ଏଇ ଜାଗାରେ। ଏଇଟା ହିଁ ଗୋଟେ ଭଲ୍ ଜିନିଷଟା ଯେନ୍ ଆମେ ପିଇ ପାରୁଛୁ, ମାନେ ସେଟା ଆଖୁ ରସ। ଫାଇନାଲି ବେଲଟା ବୁଡ଼ି ଗଲାନୁ ଆଉ ଦେଖୁଥିବେ ଭିଡ଼ ବି ହେଇ ବସିଲେନୁ। ତ ଆମେ ଉପରୁ ଉଠିଲା ବେଳକେ ଦେଖଲୁ ଯେ ଏନୁ ମାନେ ଗୋଟେ କାଣା ତାଙ୍କର ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇ ବସିଲାନ। ତ ସେଥିଲାଗି ଏବେ ମାଇକ୍ରେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ସାଉଣ୍ଡ ବି କ୍ଲିୟର ଆସବା ନା। ତ ଏଇଟା ସାର୍ ମ୍ୟୁଜିକ୍ ଦେଇଦେମି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍, ଯେତିକି ପାରମି ସୁଟିଂ କରମି। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ଚ୍ୟାନେଲ୍କେ ଟିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଜି ନୂଆ ନୂଆ ଭିଡ଼ିଓ ପାଇଲେ ପାଖେ ପୁରା ବେଲ୍ ଆଇକନ୍ ଦବେଇ ଦଉନ୍। ଖାନା ପିନା ଭରମୁର ସବୁ ତ କହନି, ଖାନା ପିନା ବାର କରୁଛନ୍ତି ବେଶୀ କହନି। ତାପରେ ଆଜ୍ଞା ଦେଖମା। ଭିଡ଼ ଦେଖୁନ୍, କେତେ କେତେ ଭିଡ଼।
ପପଙ୍ଗା ମହୋତ୍ସବ ଏଇଟା 3 ନମ୍ବର ଦିନ, ଟିକେ ଭିଡ଼ ହେବା କଥା। ତ ମୁଇଁ ଦୁଇ ଚାରି ଲୋକ ଶୁଣିଲି ଯେ କାଲି ଆଉ ଭିଡ଼ ଥିବ, ସେଟା ନାଇଁ କାହିଁକି କାଲି ନେତା ମନ୍ତ୍ରୀ ଦୁଇ ଚାରିଟା ପ୍ରୋଗ୍ରାମ ବି ଥିଲା।
1986 ମସିହାରେ ଅଧ୍ୟାପକ ସୁଧୀର କୁମାର ଚୌଧୁରୀ ସୁରେନ୍ଦ୍ର ସାଏଙ୍କ ଗୁମ୍ଫା ବିଷୟରେ ବର୍ଣ୍ଣନା କରିଥିଲେ। ପପଙ୍ଗା ପାହାଡ଼ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ପ୍ରାକୃତିକ ଶୋଭାରାଶିରେ ପାହାଡ଼ଟି ସଂସ୍କୃତି, ପରମ୍ପରା, ଐତିହ୍ୟ ଓ କିମ୍ବଦନ୍ତୀରେ ଭରପୁର। ପ୍ରକୃତିର ବରଦାନ ସ୍ୱରୂପ ପାହାଡ଼ରେ ଅନେକ ଔଷଧୀୟ ବିରଳ ବୃକ୍ଷ, ଗୁଳ୍ମଲତା ରହିଛି। ଏହି ଅଞ୍ଚଳ ଉତ୍କଳ ଜନବାସୀ 1900।
ଷ୍ଟେଜ୍ ଲାଗିକି ଗୋଟେ ଛୋଟିଆ ମାର୍କେଟ ହେଇନି। ମାର୍କେଟ କେତେଟା ମାର୍କେଟ ଖୋଲିଛେ, କେତେଟା ମାର୍କେଟ ବନ୍ଦ ହେଇଯାଇଛେ। ତ ଯେନ୍ ଦୁଇ ଚାରିଟା ମାର୍କେଟ ଖୋଲିଛେ ତ ବନ୍ଦ ଅଛି ବୋଧେ ମାର୍କେଟ। ଆଉ ଦିନେ ଦୁଇ ଦିନ ଲାଗି କିଛି ଏଇଟା ଟିକେ ସମ୍ବଲପୁରୀ ମାର୍କେଟ ଖୋଲିଛେ, ସମ୍ବଲପୁରୀ ସାର୍ଟ। ଏଇଟା ଉଦ୍ୟାନ କୃଷି ମାନେ ପାମ୍ ଫାମ୍ ଦୁଇ ଚାରିଟା କାଣା ଏଇଟା ପାମ୍, ଏଇଟା ସେ ପାମ୍, ସେ ପାମ୍ ଯେନ୍ ବନছে ତାର। ଆଉ ଦୁଇ ଚାରିଟା ହେଟା ତେଲିଆ ଜିନିଷ ବି ଛାନି ଛୁନି ବିକୁଛନ୍ ଦୁଇ ଚାରିଟା, ତାକର ବିକ୍ରି କେତେ ଟଙ୍କା ହଉଛି। ଆଉ ନାଇଁ, ବେଶୀ କିଛି ନାଇଁ। ତ ଆମେ ଫାଇନାଲ ଆମର ସର୍ଟ ଦେଖବା ଯେନ୍ଟାକି ତାହେଲେ ୟୁଟ୍ୟୁବ ଆମେ ଦେଖିପାରମା ବୋଲେ ଷ୍ଟେଜ୍ ଉପରେ କାଣା ପ୍ରୋଗ୍ରାମ ହେଲା। ଏବେ ତ ଚାଲିଛି ଯୋଜନାର ବିଡ୍ ଆୱାର୍ଡ ଭିଡ଼ିଓ, ମାନେ ସେଟା ଆଗରୁ ଲଗେଇଥିଲା, ସୁଟିଂ କଲାଟା ଚଲଉଛନ୍।
ମହୋତ୍ସବ ସହିତ ଯେଉଁମାନଙ୍କର ବିଶେଷ ସମ୍ପୃକ୍ତି ରହିଛି, ଦେବତା ଜ୍ଞାନରେ।
ଫେର୍ ଥରେ ମୁଇଁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ।
ଆମେ ଦେଖି ଯାଇଛୁ ପପଙ୍ଗା ପାହାଡ଼ ମହୋତ୍ସବ।
ବିଗତ ଦିନରେ ବି ଆପଣମାନେ ଗତକାଲି ଉଦ୍ଘାଟନ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ, ଆଜି ବି ଆପଣମାନେ ଯୋଗଦାନ କରିଛନ୍।
କିନ୍ତୁ ଇନୁ ତ ଆମର ମ୍ୟାଡ଼ାମ ଆସିକିରି, MLA madam ଆସିକିରି ଯେନ୍ ଭାଷଣ ଦେଲେ, ତାଙ୍କର ନିର୍ବାଚନୀ ଇସ୍ତାହାର କେନ୍ କେତେ ଜିତିଲେ ଭୋଟ, କେନ୍ କେନ୍ କାମ ହେଲା, ଆଜ୍ଞା ଆପଣଙ୍କୁ ଆମେ କହୁଛୁ ଯେ ଇନୁ ଆମେ ଯାଇଛୁ ଦେଖିଛୁ।
ଆମର ଶାଶ୍ୱତ ଯୋଶୀଙ୍କର ଟ୍ରୁପ୍, ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ସିନେ ତାରକା ହିରୋ ହିରୋଇନ ବି ଆସୁଛନ୍, ତାଙ୍କର ବି ଆମେ କଳା ଏନ ଦେଖମା ଏବଂ ଅନେକ ଡ୍ୟାନ୍ସ ଗ୍ରୁପ ଆଇଛନ୍ ତାଙ୍କର।
ଦେଖୁନ୍। ହଁ, ବେଶ ଏଇଟା ଦେଖୁନ୍ ଟିକେ, ଠିକ୍ ଅଛି।
ଆମେ କୃତଜ୍ଞତା ଜଣାଇବୁ ମନ୍ତ୍ରୀ ପଦରେ ଅଭିଷିକ୍ତ ଥିବାବେଳେ ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମର ରୂପରେଖ ଏବଂ ପରିପାଟକୁ ଆପଣମାନଙ୍କ ନିକଟରେ ରଖିଥିଲେ, ସମ୍ପ୍ରତି ବିଧାୟିକା ଭାବରେ ମଧ୍ୟ ଅନୁରୂପ ଆବେଗ ନେଇ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସାମିଲ କରିଛନ୍ତି।
ଆପଣ ଦେଖୁନ୍ କେତେ ଭିଡ଼।
ଏବଂ ହେଉ କି ବିଧାୟିକାର ପଦ ହେଉ, ତାକୁ ପଦବୀ ଭାବରେ ଗ୍ରହଣ ନ କରି ତାକୁ ଏକ ସେବା କରିବାର ଆଧାର ଭାବେ ଜଣେ ନିଜକୁ ସେବିକା ଭାବେ ସମର୍ପିତ କରିଛନ୍ତି ଏବଂ ତାରି ଭିତରେ ଆମ ସମସ୍ତଙ୍କୁ ପପଙ୍ଗା ପାହାଡ଼ ମହୋତ୍ସବ ମାଧ୍ୟମରେ ଏକ କରିଛନ୍ତି। ଆମେ।